ଏପଟେ ଖୁବ୍ ଶୀଘ୍ର ବିଜେଡିର ପ୍ରାର୍ଥୀ ଘୋଷଣା ହୋଇପାରେ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବ ବିଜେଡି। ନବୀନ ନିବାସରେ ବସିଛି ବୈଠକ, ଆଉ କିଛି ସମୟ ପରେ ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ରହିଛି। ଏ ଖବର ଆସି ପହଞ୍ଚୁଛି ବର୍ତ୍ତମାନ। ଯେହେତୁ କଂଗ୍ରେସ ପ୍ରଥମେ ଘାସିରାମ ମାଝୀଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ଚର୍ଚ୍ଚା ଯାହା ହେଉଥିଲା ତାହା ସତ ହୋଇଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ ଜୟ ଢୋଲକିଆ ଏବଂ ବର୍ତ୍ତମାନ ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଗଲେ ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜେଡି ପାଇଁ ଚିନ୍ତା ବଢ଼ିଯାଇଥିଲା। ଶେଷ ପର୍ଯ୍ୟାୟରେ ମାନସ ମନ୍ଥନ ହେଲା ପରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ପ୍ରକୃତରେ କିଏ ହେବ ବିଜୁ ଜନତା ଦଳର ପ୍ରାର୍ଥୀ। ଆଉ କିଛି ସମୟ ମଧ୍ୟରେ ବିଜେଡି ଘୋଷଣା କରିବ ତାର ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ତିନିଟି କମିଟି ଗଠନ କରିଛି। ଲୋକାଲ କମିଟି, ଷ୍ଟିୟରିଂ କମିଟି ଏବଂ ଜୋନାଲ କମିଟି ଗଠନ କରିଛି। ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁମାନେ ବରିଷ୍ଠ ନେତାମାନେ ଯେଉଁମାନେ ଥିଲେ ସେମାନେ ନୂଆପଡ଼ା ଯାଇଥିଲେ ଏବଂ ସେଠି ମାନସ ମନ୍ଥନ କରିଥିଲେ। ତାପରେ ସେମାନେ ନବୀନ ନିବାସ ଆସିଥିଲେ। ଗତକାଲି ମଧ୍ୟ ନବୀନ ନିବାସରେ ମାନସ ମନ୍ଥନ ହୋଇଥିଲା। ଆଜି 5 ଜଣ ଆଶାୟୀ ପ୍ରାର୍ଥୀ ନବୀନ ନିବାସ ଆସିଥିଲେ ଏବଂ ଯେଉଁ କଥା କହୁଥିଲେ ଯେ ଯିଏ ବିଜେଡି ସଭାପତି ନବୀନ ପଟ୍ଟନାୟକ ଅଛନ୍ତି ସେ ନୂଆପଡ଼ା ଯିବେ, 2 ଦିନ ରହିବେ, ସେଠି ପ୍ରଚାର କରିବେ। କିନ୍ତୁ ସମସ୍ତଙ୍କର ନଜର ରହିଛି ଯେ ବିଜୁ ଜନତା ଦଳର କିଏ ପ୍ରାର୍ଥୀ ହେଉଛନ୍ତି ନୂଆପଡ଼ାରୁ। ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ ଚିତ୍ର ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି। କାରଣ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଲା ପରେ ଉପନିର୍ବାଚନର ସାମ୍ନା କରୁଛି ଏବଂ ସେପଟେ ବିଜୁ ଜନତା ଦଳ ସରକାରରେ ନଥିବା ବେଳେ, କ୍ଷମତାରେ ନଥିବା ବେଳେ ବିରୋଧୀ ଦଳ ହିସାବରେ ସେ ମଧ୍ୟ ପ୍ରଥମ ଥର ପାଇଁ ଉପନିର୍ବାଚନକୁ ସାମ୍ନା କରୁଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ଼ ପରୀକ୍ଷା ହେବ। ସେଠି ଲଗାତାର ଭାବେ ନୂଆପଡ଼ାରୁ ଜିତି ଆସୁଥିଲେ ରାଜେନ୍ଦ୍ର ଢୋଲକିଆ ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଶା ରଖିଥିଲା ଯେ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯିବ ଏବଂ ଅନୁକମ୍ପା ଭୋଟ ଗୋଟେଇବ। କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେପି ମାଷ୍ଟର ଷ୍ଟ୍ରୋକ୍ ମାରି ଜୟ ଢୋଲକିଆଙ୍କୁ ଦଳକୁ ନେଇ ଆସିଲା ଏବଂ ଯେତେବେଳେ ଜୟ ଢୋଲକିଆ ବିଜେପିରେ ସାମିଲ ହେଲେ ସେତେବେଳେ ସ୍ପଷ୍ଟ ହୋଇଗଲା ଯେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ଏବଂ ଔପଚାରିକତା ବାକି ଥିଲା, ଘୋଷଣା ହୋଇଗଲା ଆଜି ଏବଂ ସେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ। ଭାରତୀୟ ଜନତା ପାର୍ଟି ସେଠି ପାୱାର ଶୋ କରିବ। ଅନ୍ୟପଟେ କଂଗ୍ରେସ ପ୍ରଚାରରେ ଆଗରେ ରହିଛି। ଯେହେତୁ ଘାସିରାମ ମାଝୀଙ୍କୁ ପ୍ରଥମେ ପ୍ରାର୍ଥୀ କରିଥିଲା କଂଗ୍ରେସ, ଘାସିରାମ ମାଝୀ ଗତ ନିର୍ବାଚନରେ ସେଠି ସ୍ୱାଧୀନ ଭାବରେ ଲଢ଼ି ପାଖାପାଖି 51,000 ଭୋଟ ପାଇଥିଲେ। ତେଣୁ କଂଗ୍ରେସର ଶରତ ପଟ୍ଟନାୟକଙ୍କ ଭୋଟ ଏବଂ ଘାସିରାମ ମାଝୀଙ୍କ ଭୋଟକୁ ମିଶାଇ କଂଗ୍ରେସ ଆଶା ରଖିଛି ଯେ ଏଥର ସେଠି କଂଗ୍ରେସ ହିଁ ଜିତିବ। କିନ୍ତୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ରଣନୀତି ପ୍ରସ୍ତୁତ କରିଛି ଏବଂ ରଣନୀତି ହିସାବରେ ଆସନ୍ତାକାଲି ଅନେକ ସରପଞ୍ଚ, ସମିତି ସଭ୍ୟ ଏଭଳି ନେତା ଏବଂ କର୍ମୀଙ୍କୁ ନେଇ ମିଶାଇବାର ସମ୍ଭାବନା ଅଛି। ତ ପାୱାର ଶୋ ଆସନ୍ତାକାଲି କରିବେ, କିନ୍ତୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ତ ସମସ୍ତଙ୍କର ନଜର ରହିଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଭୁବନେଶ୍ୱର ବ୍ୟୁରୋ ଚିଫ୍ ଯୋଡ଼ିଲେ। ଲକ୍ଷ୍ମୀଧର, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେହେତୁ ଯେଉଁମାନେ ସମ୍ଭାବ୍ୟ ବା ଆଶାୟୀ
I wish to declare Srimati Snehangini Chhuria a strong leader from Western Odisha who has served in our ministry, in the Biju Janata Dal ministry in the past, and has also served in many important portfolios and issues. She has always fought for the poor, the downtrodden, and women in particular, and has been a tremendous asset to the party. Therefore, we have concluded in our party that she will be the candidate from the Biju Janata Dal for the ensuing by-elections In Nuapada. I congratulate her with all my heart for the past many good works that she has done for the people of our state, particularly the poor people and the women. And we will all be there to support her. And of course, I will be visiting Nuapada. I thank you again for coming here tonight, and my special congratulations to Snehangini ji. All my best wishes to all of you, particularly to Snehangini ji and of course to the Biju Janata Dal, which has always worked hard to serve the people of our state. Thank you very much.
Our district president.
मैं जानता हूँ।
ଏ ବଡ଼ ଖବର ଆସି ପହଞ୍ଚୁଛି ଯେ ସବୁ ସସ୍ପେନ୍ସର ଅନ୍ତ ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ସର୍ବମାନ୍ୟ ନେତା, ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯାହା ପ୍ରାର୍ଥିତ୍ୱ ଘୋଷଣା କଲେ, ଆମେ ବିଜୁ ଜନତା ଦଳ ନୂଆପଡ଼ା ଜିଲ୍ଲା ତରଫରୁ ସାଦରରେ ଆମେ ସ୍ୱାଗତ ଜଣାଉଛୁ। ଆଉ ଆମେ ସମସ୍ତେ ମିଶିକରି ବିଜୁ ଜନତା ଦଳ ତୃଣମୂଳ ସ୍ତରର କର୍ମୀଠାରୁ ଆରମ୍ଭ କରି ପଞ୍ଚାୟତ ସଭାପତି, ବ୍ଲକ ସ୍ତର କର୍ମକର୍ତ୍ତା, ଜିଲ୍ଲା ସ୍ତର ସମସ୍ତେ ମିଶିକରି ଆମର ମାନନୀୟ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ଯାହା ପ୍ରାର୍ଥିତ୍ୱ କରିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ବିଜୟୀ କରିବୁ। ବୃହତ ବ୍ୟବଧାନରେ ଆମେ ବିଜୟୀ କରାଇବୁ।
ନାଁଟା କହିଦଉନ।
ମୋର ନାମ ମନୋଜ କୁମାର ମିଶ୍ର, ପୂର୍ବତନ ସଭାପତି ବିଜୁ ଜନତା ଦଳ, ବର୍ତ୍ତମାନ ମୁଁ ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳ। ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ସର୍ବମାନ୍ୟ ନେତା, ଆମର ସଭାପତି ଯାହା ଘୋଷଣା କରିଛନ୍ତି ସ୍ନେହାଙ୍ଗିନୀ ମ୍ୟାଡ଼ାମ, ତାଙ୍କୁ କଂଗ୍ରାଚୁଲେସନ୍। ସେ ଆମ କନଷ୍ଟିଚୁଏନ୍ସିରେ ବାଇ ଇଲେକ୍ସନରେ ଠିଆ ହେବେ। ଆମେ ଆମର ପ୍ରାଣପଣେ ଚେଷ୍ଟା କରିକିରି ତାଙ୍କୁ ନିଶ୍ଚିତ ଭାବରେ ବହୁ ଭୋଟରେ ଆମେ ବିଜୟ ଲାଭ କରିବୁ। କଂଗ୍ରାଚୁଲେସନ୍ ସ୍ନେହାଙ୍ଗିନୀ।
Say two words. Hindi में कह दीजिए।
ହିନ୍ଦୀ में।
हिंदी में बोल दीजिए।
Our chairman, हाँ।
Mohammad Adam, Nuapada NAC chairperson. ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ନେତା ଯେ ଯାହା ଡିସାଇଡ୍ କରିଛନ୍ତି, ଯାହାକୁ ଟିକେଟ୍ ଦେଇଛନ୍ତି, ଆମେ ସମସ୍ତେ ଖୁସି ଆଉ ତାଙ୍କେ ଆମେ ସପୋର୍ଟ କରୁ।
କିଏ ଅଛନ୍ତି?
इसका
କହିବ କିଛି?
अच्छा।
ଆଜି ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ନୂଆପଡ଼ା ଜିଲ୍ଲା ତରଫରୁ ଅଭିନନ୍ଦନ ଜଣାଉଛୁ। ଆଜି ଆମର ଦଳ ଉପନିର୍ବାଚନ ପାଇଁ ଆମର ବିଜୁ ଜନତା ଦଳ ସଭାପତି, ଯିଏକି ଆଜି ରାଜ୍ୟ ମହିଳା ସଭାପତିକୁ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ ଆମର ଦଳୀୟ ପ୍ରାର୍ଥୀ କରିଛନ୍ତି। ତେଣୁ ଆମେ ନୂଆପଡ଼ାବାସୀ ନିଶ୍ଚିତ ରୂପେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଇକରି, ଆମେ ତାଙ୍କୁ କୃତଜ୍ଞତା ଜଣାଇ କରିକିରି, ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ସମ୍ପୂର୍ଣ୍ଣ ଭାବରେ ବିଜୟ କରିକରି ସାର୍ଙ୍କର ବିଜୁ ଜନତା ଦଳର ବାନା ଉଡ଼େଇକି ଆମେ ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ସବୁଦିନ ପାଇଁ ଏଇ ବିଜୁ ଜନତା ଦଳ ଏମିତି ଥିବ। ଆଗକୁ ମଧ୍ୟ ଆମେ ସାର୍ଙ୍କ ଅନୁଗାମୀ ହେଇକି, ଯେଉଁଟାକି ଆମର ନବୀନ ପଟ୍ଟନାୟକ ଆମ ପାଇଁ ଆଶୀର୍ବାଦ କରିଛନ୍ତି। ଏତିକି କହିକି ମୋ ସମସ୍ତଙ୍କୁ ନମସ୍କାର।
ନାଇଁ, ସ୍ନେହାଙ୍ଗିନୀ କ୍ୟାଣ୍ଡିଡେଟ୍।
Well, say a few words.
Bhanu କାନାଡ଼େ ଗଲେ? ଭାନୁ କାଇଁ?
ସମସ୍ତଙ୍କୁ ନମସ୍କାର। ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା, ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ମୁଁ କୋଟି କୋଟି ପ୍ରଣାମ ଜଣାଉଛି ତାଙ୍କୁ ଯେ ସେ ମୋ ଉପରେ ବିଶ୍ୱାସ ଏବଂ ଭରସା କଲେ। ମୁଁ ଦଳ ପାଇଁ ଯେଉଁ କାମ କରିଛି, ଓଡ଼ିଶାର ଲୋକଙ୍କ ପାଇଁ କାମ କରିଛି, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଇଁ ନୂଆପଡ଼ାରେ ମୁଁ 4 4 ବର୍ଷ ରହିକି ଅବଜର୍ଭର ଭାବରେ କାମ କରିଛି। ତେଣୁ ସେଇ ଦୃଷ୍ଟିରୁ ମୋ ଉପରେ ଭରସା କରିକି ପ୍ରାର୍ଥୀତ୍ୱ ଆଜି ଘୋଷଣା କରିଛନ୍ତି। ମୁଁ କୃତଜ୍ଞତା ଜଣାଉଛି ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ ତାଙ୍କର ମୋ ଉପରେ ନିହାତି ଭାବରେ ରହିବ ଏବଂ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ। ମୁଁ ଆଜି ସଂକଳ୍ପ ନେଉଛି, ଆଜି ଦିନଠୁ ମୋ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପରିବାରର ସଦସ୍ୟ, ସେମାନେ ସମସ୍ତେ ମୋର ପରିବାରର ସଦସ୍ୟ। ନୂଆପଡ଼ାବାସୀଙ୍କର ସୁଖ ଦୁଃଖ ଅଭାବ ଅସୁବିଧା ସମୟରେ ପ୍ରତ୍ୟେକ ସମୟରେ ମୁଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବି, ତାଙ୍କର ସେବା କରିବି। କାରଣ ମୋତେ ମୋ ନେତା ଆଜି ସେଇ ନିର୍ବାଚନ ମଣ୍ଡଳୀକୁ ସମର୍ପି ଦେଇଛନ୍ତି। ମୁଁ ତାଙ୍କର ସେବା କରିବି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କର କଠିନ ପରିଶ୍ରମରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ହେବ। ଆଜି ନୂଆପଡ଼ାରେ ଗୋଟେ ବିଚାରଧାରା, ନୀତି, ଆଦର୍ଶ, ଧର୍ମ ଏବଂ ନ୍ୟାୟର ଯୁଦ୍ଧ ହେବ। ଏହି ନିର୍ବାଚନରେ ଧର୍ମ ସଂସ୍ଥାପନ ହେବ, ନ୍ୟାୟ ସଂସ୍ଥାପନ ହେବ ଏବଂ ଯେଉଁମାନେ ନୀତି ଆଦର୍ଶ ବାହାରେ ଅଧର୍ମର ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ନୂଆପଡ଼ାବାସୀ ନିଶ୍ଚିତ ଭାବରେ ତାଙ୍କୁ ଉଚିତ ଜବାବ ଦେବେ ଏବଂ ଠିକଣା ସମୟରେ ଜବାବ ଦେବେ। ଏହା ହିଁ ଆମେ ଆଶା ବିଶ୍ୱାସ ରଖୁଛୁ। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛି। ମୋର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି ଯେ ଆଜି ଦଳ ପାଇଁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ପ୍ରାର୍ଥିତ୍ୱ କରିଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ସେଇ ଦାୟିତ୍ୱ ନିର୍ବାହ କରିବା ସହିତ ଦଳର ପ୍ରାର୍ଥୀ ଭାବରେ ଲୋକଙ୍କର ଆସ୍ଥା ଭାଜନ ହେବି ଏବଂ ଦଳକୁ ନିଶ୍ଚିତ ଭାବରେ ବିଜୟ କରିବା ପାଇଁ ଚେଷ୍ଟା କରିବି।
Congratulations. Important portfolios and issues. She has always fought for the poor, the downtrodden, and women in particular, and has been a tremendous asset to the party. Therefore, we have concluded in our party that she will be the candidate from the Biju Janata Dal for the ensuing by-elections in Nuapada. I congratulate her with all my heart for the past many good works that she has done for the people of our state, particularly.
ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଭରସା କଲା ବିଜୁ ଜନତା ଦଳ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ସେ ହେଉଛନ୍ତି ମହିଳାମାନଙ୍କ ଉନ୍ନତି ପାଇଁ କାମ କରିଛନ୍ତି, ପୂର୍ବରୁ ବିଧାୟିକା ଥିଲେ, ଦଳରେ ସରକାରରେ ମନ୍ତ୍ରୀ ଥିଲେ ଏବଂ ନୂଆପଡ଼ାର ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ କହୁଥିଲେ ସେ ପର୍ଯ୍ୟବେକ୍ଷକ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ମହିଳା କାର୍ଡ଼ ଖୋଲିଛି। ନୂଆପଡ଼ାର ଯେଉଁମାନେ ଆଶାୟୀ ଥିଲେ ସେ ସମସ୍ତଙ୍କୁ ଚକମା ଦେଇଛି ବିଜୁ ଜନତା ଦଳ। ସବୁବେଳେ ଏକଥା କୁହାଯାଏ ଯେ ବିଜୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ମଧ୍ୟ ଚକମା ଦେଉଥିଲେ ଏବଂ ଏବେ ଯେତେବେଳେ ବିରୋଧୀ ଦଳ ନେତା ଅଛନ୍ତି, ବିଜେଡି ସଭାପତି ଅଛନ୍ତି, ସେ ମଧ୍ୟ ଚକମା ଦେଇଛନ୍ତି, ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ହଠାତ୍ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ କୁଆଡ଼ୁ ଆସିଲା? କାହିଁକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା ଦଳ? ମହିଳା କାର୍ଡ଼ ଖେଳିଛି ବିଜୁ ଜନତା ଦଳ। ତେଣୁ ଆଶା ରଖିଛନ୍ତି ଯେ ମହିଳା କାର୍ଡ଼ ହିସାବରେ ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ଜଣେ ନେତ୍ରୀ ନୂଆପଡ଼ାରେ ଭଲ ପ୍ରଦର୍ଶନ କରିବେ ଏବଂ ଲୋକ ମତ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଆସିବ ବୋଲି ଦଳ ଆଶା ରଖିଛି। କିନ୍ତୁ ଘୋଷଣା ପୂର୍ବରୁ, ପ୍ରାର୍ଥୀ ଘୋଷଣା ପୂର୍ବରୁ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ କିଛି ସମୟ ତଳେ ସଭାପତି ନବୀନ ପଟ୍ଟନାୟକ ଆସିଲେ ଗଣମାଧ୍ୟମକୁ ଏବଂ ସିଧାସଳଖ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା କଲେ।